ନୂଆଗାଁରେ ଧୁମଧାମରେ ପାଳିତ ହେଉଛି ମା କାଳୀଙ୍କ ପୂଜା। ଏରସମା ବ୍ଲକ ନୂଆଗାଁଠାରେ ସାର୍ବଜନୀନ କାଳୀପୂଜା କମିଟି ପକ୍ଷରୁ 35ତମ କାଳୀପୂଜା ଉତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଇଛି ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମା କାଳୀପୂଜା ଦେଖିବାକୁ ଶହ ଶହ ସଂଖ୍ୟାରେ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି ଓ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦୋକାନ ବଜାରରେ ଚଟପଟି ଖାଦ୍ୟର ଆସରର ବେଶ୍ ମଜା ଉଠାଉଥିବା ସହିତ ମନଭରି ଉପଭୋଗ କରୁଛନ୍ତି। ପ୍ରଥମ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ ସମାଜସେବୀ ତଥା ନାରୀ ନେତ୍ରୀ ଶିଖା ଉମେଶ ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଛନ୍ତି। ସମାଜସେବୀ ଡକ୍ଟର ତାମିଲ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ସଭାରେ ମୁଖ୍ୟ ଅତିଥି ରୂପେ ସମାଜସେବୀ ଶିଖା ଉମେଶ ସ୍ୱାଇଁ ଉପସ୍ଥିତ ରହି ସର୍ବପୁରାତନ ସର୍ବଜନୀନ କାଳୀପୂଜାର ନୂଆ ଗାଁ କାଳୀପୂଜା କମିଟି ଏବଂ ଏ ଗାଁ ଭାଇଚାରା ସଂସ୍କୃତି ଓ ପରମ୍ପରାକୁ ଭୂୟସୀ ପ୍ରଶଂସା କରିଥିଲେ ଓ ଶ୍ରୀମତୀ ସ୍ୱାଇଁ କହିଥିଲେ କି, ମୁଁ ପ୍ରତିବର୍ଷ ଆପଣମାନଙ୍କ ଅନୁଷ୍ଠାନକୁ ସହଯୋଗର ହାତ ବଢ଼ାଇବା ସହିତ ମାଙ୍କୁ ଦର୍ଶନ କରିବି। ସମାଜରେ ଶାନ୍ତି ପ୍ରତିଷ୍ଠା ସହିତ ପରସ୍ପରଙ୍କ ମଧ୍ୟରେ ଭାଇଚାରା ସହିତ ଏ ଅନୁଷ୍ଠାନ ଦୀର୍ଘାୟୁ କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ନୂଆଗାଁ ସରପଞ୍ଚ ଶ୍ରୀମତୀ ସୁଚିତ୍ରା ମନ୍ତ୍ରୀ, ସମିତି ସଭ୍ୟା ସସ୍ମିତା ପଶାୟତ ଯୋଗଦେଇ ପାଲା ସଂସ୍କୃତି ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ଯାହା ସୂଚନା ମିଳୁଛି କି, 3 ଦିନ ଧରି ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକମାନଙ୍କୁ ନେଇ 3 ଦିନ ବ୍ୟାପୀ ପାଲା ପରିବେଷଣ କରାଯିବା ସହ 3 ଦିନ ଧରି ଓଡ଼ିଶାର ବିଶିଷ୍ଟ କଳାକାରମାନଙ୍କ ଦ୍ୱାରା ମେଲୋଡି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସାର୍ବଜନୀନ କାଳୀପୂଜା କମିଟିର ସଭ୍ୟ ସଭ୍ୟାମାନଙ୍କ ସମେତ ଗ୍ରାମର ମୁରବୀ, ବୁଦ୍ଧିଜୀବୀ, ଯୁବକ ଯୁବତୀମାନଙ୍କ ମିଳିତ ସହଯୋଗରେ 6 ଦିନ ବ୍ୟାପୀ ପୂଜା ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ କରାଯିବ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।